ହାଇ, ଗୁଡ୍ ଇଭିନିଂ ଏଭ୍ରିୱାନ୍। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ମାଇ ସିଟିସ୍ କ୍ଲାସ୍ ଲିଟିଲକୁ। ପିଲାମାନେ, ଆଜି ଆମେ ଆଲୋଚନା କରିବା କିଛି MCQ, ତା ସହିତ ଆମର ଶୂନ୍ୟସ୍ଥାନ ପୂରଣ କରିବା। କିଛିଟା କୋଶ୍ଚିନ୍ ଆମେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ କଥା କହି ରଖୁଛି ପିଲାମାନେ, ସମସ୍ତଙ୍କର କମେଣ୍ଟ ଆସୁଛି କି ପ୍ରତିଦିନ କ୍ଲାସ୍ ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଆଲୋଚନା କରିବା ପାଇଁ। ପିଲାମାନେ, ମୁଁ ତୁମମାନଙ୍କ ପାଇଁ ପ୍ରତିଦିନ କ୍ଲାସ୍ ନେଉଛି, କିନ୍ତୁ ଏରିଆର ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ପ୍ରଥମେ କ୍ଷମା ଚାହୁଁଛି। ତାହା ସହିତ ମୁଁ ଖୁବ୍ ଶୀଘ୍ର ଚେଷ୍ଟା କରୁଛି ସବୁ ପେପରର previous year paper question paper ଆଲୋଚନା କରିବା, ତାହା ସହିତ ସବୁ ପେପରର କ୍ଲାସ୍ ନେଇ ଆଣିବି। ଠିକ୍ ଅଛି, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା।
ପିଲାମାନେ, ସ୍କ୍ରିନ୍ ଉପରେ ନଜର ପକାଅ। ଗଲା କ୍ଲାସ୍ରେ ଆମେ ଇକୋନୋମିକ୍ସର ଦ୍ୱିତୀୟ ଅଧ୍ୟାୟ ଯାହା ଥିଲା meaning of economics and central problems of an economy, ଯାହା ଥିଲା ସ୍ୱଳ୍ପତା, ଚୟନ କ'ଣ, କେମିତି, କାହା ପାଇଁ ଉତ୍ପାଦନ କରାଯିବ, ଏହିସବୁ ବିଷୟରେ ଆମେ ଆଜି ପଢ଼ିଥିଲେ। ତା'ର MCQ ଆଜି ଦେଖିବା, ତା ସହିତ ଏକ ମାର୍କିଆ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା, ଡ୍ୟାସ୍ ପୂରଣ ଦେଖିବା। ଏହି କ୍ଲାସ୍ରେ ଆଜି ଆଲୋଚନା କରିବା। ସ୍କ୍ରିନ୍ ଉପରେ ନଜର ପକାଅ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ ହେଉଛି କ'ଣ? ଚାରୋଟି ଅପସନ୍ ଦେଇଛି। ଏଇ ଚାରୋଟି ଅପସନ୍ ମଧ୍ୟରୁ ତୁମକୁ ସଠିକ୍ ଉତ୍ତର କେଉଁଠି ଲାଗୁଛି? 1 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ ହେଉଛି ଏଇସବୁ ଅପସନ୍ ଗୁଡ଼ିକ। ସୀମିତ ସମ୍ବଳ ହେଲେ ସମସ୍ୟା ସୃଷ୍ଟି ହେବ, ମାନବୀୟ ଅଭାବ, ଅସୀମ ସମ୍ବଳର ବିକଳ୍ପ ବ୍ୟବହାର, ବୁଝିପାରୁଛ? ଏସବୁ କାରଣ ପାଇଁ ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ ହେଉଛି। ଏଇ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ ଉତ୍ତର ହେଉଛି ଠିକ୍ ଅଛନ୍ତି। ହେଲା, 2 ନମ୍ବର, କେଉଁ ମସିହାରେ ରାଷ୍ଟ୍ରରେ ମହା ସଂକୋଚନ ଭଳି ପରିସ୍ଥିତି ଉପୁଜିଥିଲା? କେଉଁ ମସିହାରେ? ଏଠି ଚାରୋଟି ଅପସନ୍ ଦେଇଛି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର, ଯାହାକି 1930 ମସିହାରେ ଉପୁଜିଥିଲା। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଅଛି, ଉତ୍ପାଦନ ସମ୍ଭାବ୍ୟତା ରେଖାର ଅନ୍ୟ ନାମ କ'ଣ? ଅନ୍ୟ ନାମ ହେଉଛି କ'ଣ? ଅପସନ୍ ନମ୍ବର ସି, ରୂପାନ୍ତରଣ ରେଖା। ଏହା ହେଉଛି ଉତ୍ପାଦନ ସମ୍ଭାବ୍ୟତାର ରେଖାର ଅନ୍ୟ ନାମ। ଠିକ୍ ସେହିପରି 4 ନମ୍ବର କ୍ୱେଶ୍ଚିନ୍ ଦେଖ। 4 ନମ୍ବର କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଭିବୃଦ୍ଧି ହେଉଛି ଅର୍ଥନୈତିକ ଉନ୍ନତିର ଆଧାର? 4 ନମ୍ବରରେ ବି ସେମ୍ ଚାରୋଟି ଅପସନ୍ ଅଛି। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଯାହା ଅଛି ସଞ୍ଚୟ। ହେଲା, 4 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହା ହେଉଛି ସଞ୍ଚୟ। ଠିକ୍ ସେହିପରି 5 ନମ୍ବର, କେଉଁ କାରଣରୁ ସମ୍ବଳର କ'ଣ ନିର୍ବାଚନ କରିବା ଆବଶ୍ୟକତା ପଡ଼ିଥାଏ? କେଉଁ କାରଣରୁ ସମ୍ବଳର ନିର୍ବାଚନ କରିବା ଆବଶ୍ୟକତା ପଡ଼ିଥାଏ? 5 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଯାହା ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯାହାକି 6 ନମ୍ବର ରହିଛି। 6 ନମ୍ବର କ'ଣ ଅଛି? କୌଣସି ରାଷ୍ଟ୍ରର ଉତ୍ପାଦନ କ୍ଷମତା ବୃଦ୍ଧି ହେଲେ ଉତ୍ପାଦନ ସମ୍ଭାବ୍ୟତା ରେଖାର କ'ଣ ଘଟିଥାଏ? ଯାହାକି ଅପସନ୍ ନମ୍ବର ବିରେ ଆମର ସଠିକ୍ ଉତ୍ତର ଅଛି କ'ଣ? ଡାହାଣକୁ ସ୍ଥାନାନ୍ତରିତ ହୁଏ। ବୁଝିହେଲା? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ସମ୍ବଳର ପୂର୍ଣ୍ଣ ବିନିଯୋଗ ଘଟିଲେ ଦେଶର ଅଭିବୃଦ୍ଧି ହାର କ'ଣ ଘଟେ? 7 ନମ୍ବର, 7 ନମ୍ବର ଅପସନ୍ ସି ହେବ, ବୃଦ୍ଧି ପାଏ। ସମ୍ବଳର ପୂର୍ଣ୍ଣ ବିନିଯୋଗ ଘଟିଲେ ଦେଶର ଅଭିବୃଦ୍ଧି ହାର କ'ଣ କରେ? ବୃଦ୍ଧି ପାଇଥାଏ। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍ ନଜର। ନେକ୍ସଟ କ୍ୱେଶ୍ଚିନ୍, ସଂକୋଚନ ଫଳରେ ଲାଭର କ'ଣ ହୁଏ? ସଂକୋଚନ ଫଳରେ ଲାଭର କ'ଣ ହୋଇଥାଏ? କ'ଣ ହୋଇଥାଏ? ହ୍ରାସ ପାଏ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଠିକ୍ ସେହିପରି ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ମୌଳିକ ଅର୍ଥନୈତିକ ସମସ୍ୟା ହେଲେ କ'ଣ ହୁଏ? ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ସେହିପରି ନେକ୍ସଟ କ୍ୱେଶ୍ଚିନ୍ କହିଲା, ସମ୍ବଳର ଯୋଗାଣ ସମ୍ବଳର ଆବଶ୍ୟକତା ଠାରୁ କମ୍ ହୋଇଥିବା କାରଣରୁ କେଉଁ ସମସ୍ୟା ସୃଷ୍ଟି ହୋଇଥାଏ? ଆଉ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ନମ୍ବର ସି, ଯାହାର ଅର୍ଥନୈତିକ ସମସ୍ୟା ସୃଷ୍ଟି ହୋଇଥାଏ। ଠିକ୍ ଅଛି। ସେହିପରି ନେକ୍ସଟ କ୍ୱେଶ୍ଚିନ୍ ନଜର ପକା। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍ ନଜର ପକା। ପ୍ରତ୍ୟେକ ଅର୍ଥ ବ୍ୟବସ୍ଥା ଥିବା ପୁଞ୍ଜିବାଦୀ ହେଉ ବା ସମାଜବାଦୀ ହେଉ କିମ୍ବା ମିଶ୍ରିତ ଅର୍ଥ ବ୍ୟବସ୍ଥା ହେଉ, ସମସ୍ତ ଏହି ଡ୍ୟାସ୍ ଗୁଡ଼ିକର ପୂର୍ଣ୍ଣ ନିୟୋଜନ ନିମିତ୍ତ ଉଦ୍ୟମ ବ୍ୟାହତ ରଖିଛନ୍ତି। ଏଇ ଯେଉଁର ସଠିକ୍ ଉତ୍ତରଟି କ'ଣ ହେବ, କିଏ କହିପାରିବ? ଉତ୍ତର ଯେଉଁମାନଙ୍କୁ ଜଣାଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିନିଅ। ଆର ଉତ୍ତର ହେବ କ'ଣ?
ଆମର ଦୁର୍ଲଭ ସମାଧାନ। ଉତ୍ତରଟି କ'ଣ ହେବ? ଦୁର୍ଲଭ ସମାଧାନ ଦ୍ୱାରା ବା ଦୁର୍ଲଭ ସମାଧାନ ଗୁଡ଼ିକ ପୂର୍ଣ୍ଣ ନିୟୋଜନ ନିମିତ୍ତ ଉଦ୍ୟମ ଏବଂ ବା ଅବ୍ୟାହତ ରହିଅଛି। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍, ଦେଶରେ ପୁଞ୍ଜି ଦ୍ରବ୍ୟ ବା ଗବେଷଣା ଡ୍ୟାସ୍ ବିଦ୍ୟା ଇତ୍ୟାଦିର ବୃଦ୍ଧି ଘଟାଇ ଭବିଷ୍ୟତ ବଂଶଧରମାନଙ୍କର ଉନ୍ନତ ବା ଜୀବନ ଧାରଣ ମାନ ପାଇଁ ପଥ ପରିଷ୍କାର କରିଥାଏ। କିଏ? 3 ନମ୍ବର। 3 ନମ୍ବର ସଠିକ୍ ଉତ୍ତରଟି କ'ଣ ହେବ ଆମର? 3 ନମ୍ବର ଡ୍ୟାସ୍ରେ ବସିବ ଆମର ପ୍ରଯୁକ୍ତି, ଯାହାକି ପ୍ରଯୁକ୍ତି ବିଦ୍ୟା ହେଲା। ଦେଶର ପୁଞ୍ଜି ଦ୍ରବ୍ୟ ଗବେଷଣା କ'ଣ ଯେଉଁ ଆମର ପ୍ରଯୁକ୍ତି ବିଦ୍ୟା ଇତ୍ୟାଦି ବୃଦ୍ଧି ଘଟାଇ ଭବିଷ୍ୟତ ବଂଶଧରମାନଙ୍କର ଉନ୍ନତି ଜୀବନ ଧାରଣ ମାନ ପାଇଁ ପଥ ପରିଷ୍କାର ହୋଇଥାଏ। ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ନଜର ପକାଇବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ମନୁଷ୍ୟ ଜୀବନରେ ଯେଉଁ ଭିନ୍ନ ଭିନ୍ନ କର୍ମ ସମ୍ପାଦନ କରେ, ଏହା ଭୌତିକ କଲ୍ୟାଣ ସାଧନ କରେ, ଏହାକୁ ଡ୍ୟାସ୍ କାର୍ଯ୍ୟକଳାପ କୁହାଯାଏ। ଏଇ ଯେଉଁ 4 ନମ୍ବର ରହିଲା ଅପସନ୍ଟି ଭଲ ଭାବରେ ବୁଝ। ଡ୍ୟାସ୍ ପୂରଣେ କ'ଣ କହିଛି? ମନୁଷ୍ୟ ଜୀବନର କେଉଁ ଭିନ୍ନ ଭିନ୍ନ କର୍ମ ସମ୍ପାଦନ କରେ ଏବଂ ଭୌତିକ କଲ୍ୟାଣ ସାଧନ କରେ, ତାହାକୁ ଡ୍ୟାସ୍ କାର୍ଯ୍ୟକଳାପ କୁହାଯାଏ। ତାହାକୁ କେଉଁ କାର୍ଯ୍ୟକଳାପ କୁହାଯାଏ? ତାକୁ ଆମର ଉତ୍ତରଟି ହେବ 4 ନମ୍ବର ଅର୍ଥନୈତିକ କାର୍ଯ୍ୟକଳାପ ବୋଲି କୁହାଯାଇଥାଏ। ସେହିପରି 5 ନମ୍ବର, ବିଶେଷ କରି ଡ୍ୟାସ୍ ଅର୍ଥବ୍ୟବସ୍ଥା ମାନ୍ଦା ଅବସ୍ଥାରେ ଶିକ୍ଷାର ହୋଇଥାଏ। କେଉଁ ବ୍ୟବସ୍ଥା? ଆମର ମୁକ୍ତ। ଠିକ୍ ଅଛି। ସେହିପରି ନେକ୍ସଟ, କେଉଁ ରେଖାଚିତ୍ର ଦ୍ୱାରା ଏକ ଅର୍ଥବ୍ୟବସ୍ଥା ସମ୍ମୁଖୀନ ହେଉଥିବା ବିକଳ୍ପ ଉତ୍ପାଦନ ସମ୍ଭାବ୍ୟ ଗୁଡ଼ିକର ଉପସ୍ଥାପନ କରାଯାଇଥାଏ, ତାହାକୁ ଡ୍ୟାସ୍ ବୋଲି କୁହାଯାଏ। ତାହାକୁ ଆମେ କ'ଣ କୁହାଯାଉ? ତାହାକୁ ଆମେ ସମ୍ଭାବ୍ୟ କ'ଣ ରେଖା, ସମ୍ଭାବ୍ୟ ରେଖା ବୋଲି କହିଥାଉ। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍ ନଜର ପକାଅ କ'ଣ ଅଛି? ସ୍ମୃତି ସମୟରେ ଦ୍ରବ୍ୟର ଦାମ ସହିତ ବା ସହ ଗୁରୁତର ଆର୍ଥିକ, ସାମାଜିକ, ରାଜନୈତିକ, ନୈତିକ ବିଭ୍ରାଟ ସୃଷ୍ଟି ହୋଇଥିବା ଅର୍ଥ ବ୍ୟବସ୍ଥାର ଅର୍ଦ୍ଧପତନ ଘଟାଇଥାଏ। 7 ନମ୍ବର ସଠିକ୍ ଉତ୍ତରଟି ଆମର କ'ଣ ହେବ? ଡ୍ୟାସ୍ରେ କ'ଣ ବୁଝିବ? ଆମର ଉତ୍ତରଟି ରହିବ କ'ଣ? ଆମର ଉତ୍ତରଟି ରହିବ କ'ଣ? ବୃଦ୍ଧି। ହେଲା। ଠିକ୍ ସେହିପରି ନେକ୍ସଟ ଦେଖିବା। ସେ କହିବା କଥା, ପ୍ରଯୁକ୍ତି ବିଦ୍ୟାର ଉନ୍ନତି ଏବଂ ଉତ୍ପାଦନ ସମ୍ବଳର ଅଧିବୃଦ୍ଧି ବା ଅଭିବୃଦ୍ଧି ଯୋଗୁଁ ଡ୍ୟାସ୍ ସମ୍ଭବ ହୋଇଥାଏ। କ'ଣ ସମ୍ଭବ ହୋଇଥାଏ? ଆମର ଯଦି ପ୍ରଯୁକ୍ତି ବିଦ୍ୟାର ଉନ୍ନତି ଘଟିଲା, ତାହେଲେ କ'ଣ ନିହାତି ଉତ୍ପାଦନ ସମ୍ବଳର ଅଭିବୃଦ୍ଧି ହେବ। ଉତ୍ପାଦନ ସମ୍ବଳର ଅଭିବୃଦ୍ଧି ହେଲେ କ'ଣ ହେବ? ଅର୍ଥନୈତିକ ଅଭିବୃଦ୍ଧି ଘଟିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଅନ୍ୟ ଦେଶରୁ ଆବଶ୍ୟକୀୟ ଜିନିଷ ଆମଦାନୀ କଲେ ସେ ଦେଶର ମୁଦ୍ରା ବା ମୁଦ୍ରାରେ ବା ପାଉଣା ପରିଶୋଧ କରିବାକୁ ପଡ଼ିଥାଏ, ଯାହାକୁ ଆମେ ଡ୍ୟାସ୍ ବୋଲି କହିଥାଉ। 9 ନମ୍ବରର ସଠିକ୍ ଉତ୍ତର କ'ଣ ହେବ? ଯାହାକୁ ପାଉଣା ବୋଲି କହିଥାଉ, ଯେ ମୁଦ୍ରା ଯେହେତୁ ବିଦେଶରେ ହେଉଛି, ଅନ୍ୟ ଦେଶରୁ, ତା ଉତ୍ତରଟି କ'ଣ ହେବ? ବୈଦେଶିକ ମୁଦ୍ରା, ବୈଦେଶିକ ମୁଦ୍ରା। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? କହିଲା, ସମ୍ବଳର ନିୟୋଜନ ନିମିତ୍ତ ବିନିଯୋଗ ଆବଶ୍ୟକ ଏବଂ ଏହି ବିନିଯୋଗ ଡ୍ୟାସ୍ରୁ ହିଁ ଆସିଥାଏ। 10 ନମ୍ବର କେଉଁଠୁ ଆସିଥାଏ? ସଞ୍ଚୟରୁ ହିଁ ଆସିଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର, ଡ୍ୟାସ୍ ଦ୍ୱାରା ଅର୍ଥବ୍ୟବସ୍ଥାର ପ୍ରଗତି ରଥ ଚକ ଭାଙ୍ଗି ଯାଇଥାଏ। ଡ୍ୟାସ୍ ଦ୍ୱାରା ଅର୍ଥବ୍ୟବସ୍ଥାର ପ୍ରଗତିର ରଥ ଚକ ଭାଙ୍ଗି ଯାଇଥାଏ। କାହାର? 11 ନମ୍ବର ଆମର ଯେଉଁ କୁହନ୍ତି କି କ'ଣ କହିବାକୁ ଗଲେ ବାଣିଜ୍ୟିକ ଚକ୍ର। ହେଲା। ଉତ୍ତରଟି କ'ଣ ହେବ? ବାଣିଜ୍ୟିକ ଚକ୍ର। ଠିକ୍ ସେହିପରି 12 ନମ୍ବରଟି ଦେଖ। 12 ନମ୍ବର କ'ଣ ରହିଛି? ଉପଯୁକ୍ତ ସମୟରେ ଦ୍ରବ୍ୟର କମ୍ ବା କମ୍ ଡ୍ୟାସ୍ ସହ ବ୍ୟବହାରରେ ବା ବ୍ୟବସାୟରେ ବିପୁଳ କ୍ଷତି ଘଟିବା ସହ ବିପୁଳ ବେକାରୀ ସୃଷ୍ଟି ହୋଇଥାନ୍ତି। ଉତ୍ତରଟି କ'ଣ ହେବ? ଡ୍ୟାସ୍ରେ କ'ଣ ହେବ? ଦ୍ରବ୍ୟର ଦାମ ହ୍ରାସ ସହ ବ୍ୟବସାୟରେ ବିପୁଳ କ୍ଷତି ଘଟିବା ଫଳରେ ବା କ୍ଷତି ଘଟିବା ସହ ବିପୁଳ ବେକାରୀ ସୃଷ୍ଟି ହୋଇଥାନ୍ତି। ଦାମ ହ୍ରାସ ହେବ। ଉତ୍ତରଟି କ'ଣ ହେବ? ହ୍ରାସ। କ୍ଲିଅର ପିଲାମାନେ? ଆମେ ଏଇଠି MCQ ଆମେ 10ଟି ଏବଂ ତା ସହିତ ଡ୍ୟାସ୍ ପୂରଣ, ଶୂନ୍ୟସ୍ଥାନ ପୂରଣ କରିବା, ଆମେ ଆଜି 12ଟି କୋଶ୍ଚିନ୍ ଆଲୋଚନା କଲେ। ପିଲାମାନେ, ଆଶା କରୁଛି ଆଜିର କ୍ଲାସ୍ଟି ଭଲ ଲାଗେ। ଯଦି ଭଲ ଲାଗୁଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।